କେନ୍ଦୁଝର ଝୁମ୍ପୁରାରେ ଫାଟିଲା ସ୍ଲରୀ ପାଇପ୍ ଲାଇନ। ସ୍ଲରୀ ପାଇପ୍ ଲାଇନ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଝୁମ୍ପୁରା କଟୁପାଲି ଗାଁ ନିକଟରେ ଏକ ଘରୋଇ କମ୍ପାନୀର ପାଇପ୍ ଲାଇନ ଫାଟିଯାଇଛି। ଫଳରେ ଲୁହାଗୁଣ୍ଡ ମିଶା କାଦୁଅ ପାଣି ବିଲକୁ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, କେନ୍ଦୁଝର ଝୁମ୍ପୁରାରେ ଫାଟିଛି ସ୍ଲରୀ ପାଇପ୍ ଲାଇନ। ଏହି ସ୍ଲରୀ ପାଇପ୍ ଲାଇନ ଫାଟି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଝୁମ୍ପୁରା କଟୁପାଲି ଗାଁ ନିକଟରେ ଏକ ଘରୋଇ କମ୍ପାନୀର ପାଇପ୍ ଲାଇନ ଫାଟିଯାଇଛି। ଫଳରେ ଲୁହା ଗୁଣ୍ଡ ମିଶା କାଦୁଅ ପାଣି ବିଲକୁ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ପାଇପ୍ ଲାଇନ ଫାଟିବା ସମୟର ଚିତ୍ର। ଅଧିକ ସୂଚନା ପାଇଁ ପ୍ରଣୟ କୁମାର ପାଣି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି, ସ୍ଲରୀ ପାଇପ୍ ଫାଟିଯିବା ଫଳରେ କଣ ସବୁ କ୍ଷୟକ୍ଷତି ହୋଇଥିବା ସାମ୍ନାକୁ ଆସୁଛି ସୂଚନା?
ହଁ, ଯଦି ଆମେ କହିବା କେନ୍ଦୁଝରରେ ଯୋଉ ଖଣିଜ ପଦାର୍ଥ ପରିବହନ ପାଇଁ ସ୍ଲରି ଅନ୍ୟ ଏକ ମାଧ୍ୟମ, ଯୋଉ ଲୁହା ଗୁଣ୍ଡ ରହିଛି ତାକୁ ପାଣି ସାହାଯ୍ୟରେ ଧୋଇ ପାଣି ସାହାଯ୍ୟରେ କେନ୍ଦୁଝରରୁ ପାରାଦୀପକୁ ପଠାଯାଏ ପାଇପ୍ ଲାଇନ ସାହାଯ୍ୟରେ। ସେଇ ଯୋଉ ପାଇପ୍ ଲାଇନରେ ଯୋଉ ଗୁଣ୍ଡ ଲୁହା ପଥର ସ୍ଲରି ହେଇକି ଯାଏ, ତାହା କଟୁପାଲି ନିକଟ ବାମ୍ବାରୀ ଥାନା ଝୁମ୍ପୁରା ବ୍ଲକ କଟୁପାଲି ନିକଟରେ ପାଇପ୍ ଫାଟିବାରୁ ତାହା ସବୁ ଆଗ୍ନେୟଗିରି ଭଳିଆ ଉଦ୍ଗୀରଣ ହେଇଛି ଏବଂ ବିଭିନ୍ନ ବିଲ ଆଡେ ମାଡ଼ି ଯାଇଛି। ଏଥିରେ ଲୋକମାନଙ୍କ ଉପରେ ବି ପଡିଛି। କିନ୍ତୁ ବାରମ୍ବାର ଏଭଳି ହଉଥିବା ପରେ ମଧ୍ୟ ଏ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଧ୍ୟାନ ଦଉନାହାନ୍ତି। ବିଭିନ୍ନ ଜାଗାରେ ଏଇଭଳି ଫାଟୁଛି, କହିବାକୁ ଗଲେ 2-3 ମାସରେ ଥରେ। ତେଣୁକରି ଏଇ ଯୋଉ ଘଟଣା ଘଟିଛି ଏହା ନୁହଁ। ତେଣୁ ଲୋକମାନେ ଯେତେ ବାରମ୍ବାର ଅଭିଯୋଗ କଲେ ବି, ପୂର୍ବ ସରକାର ଯେତେବେଳେ ଲୋକମାନଙ୍କୁ ଦମନ କରୁଥିଲେ ସେତେବେଳେ ଲୋକମାନେ ଅଭିଯୋଗ କରିବା ବନ୍ଦ କରିଥିଲେ। କିନ୍ତୁ ଏବେ ଯୋଉ ସରକାର ଆସିବା ପରେ ଲୋକମାନଙ୍କର ଆଶା ଅଛି ଯେ ଏଇଥିରେ କିଛି ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ପାଇପ୍ ଲାଇନ ଫାଟିବା ଖବର ପାଇବା ପରେ କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ ଏଇ ଯୋଉ ସ୍ଲରି ପଠା ହଉଥିଲା ତାକୁ ବନ୍ଦ କରାହେଇଛି। ଏବେ ସେ ଯୋଉ ପାଣି ବାହାରିବା ବନ୍ଦ ହେଇଛି। ତାପରେ ସେମାନେ ତାକୁ ମାଟି ଖୋଳି ପାଇପ୍ ଲାଇନକୁ ରିପେୟାର କରିବେ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି କି ଘଟଣାସ୍ଥଳରେ କୌଣସି ଅଧିକାରୀ ବର୍ତ୍ତମାନ ଯାଇ ପହଞ୍ଚି ନାହାନ୍ତି। କିନ୍ତୁ ଲୋକମାନେ ଭୟଭୀତ ଅଛନ୍ତି ଏବଂ ଚାଷୀମାନେ ଅସନ୍ତୋଷ ଅଛନ୍ତି, କାରଣ ଧାନ ପାଚିବା ସମୟ ଧାନ ପାଚି ଆସିଛି। ଏଇ ପାଚିଲା ଧାନ ଉପରେ ଯେତେବେଳେ ଲୁହା ପଥର ଗୁଣ୍ଡ ପଡିଛି, ପାଣି ପଡିଛି, ସେ ଧାନ ସବୁ ନଷ୍ଟ ହେଇଯାଇଛି। ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଛି।
ତେବେ ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି, ଧାନ ଫସଲ, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ନା ନାହିଁ?
ଏ ନେଇ ଆମେ ଚାଷୀମାନଙ୍କ ସହିତ କଥାବାର୍ତ୍ତା ହଉଛୁ। ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷରୁ କେହି ପହଞ୍ଚି ନାହାନ୍ତି କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କେହି ପହଞ୍ଚି ନାହାନ୍ତି। ତାକୁ ଆକଳନ କଲା ପରେ ହୁଏତ କ୍ଷତିପୂରଣ ଦିଆଯିବ। ଯେହେତୁ ଇଏ ଘରୋଇ କମ୍ପାନୀ, ସେ ନିଶ୍ଚିତ ଦେବା ପାଇଁ ବାଧ୍ୟ ହବ, କାରଣ ସେ ମାଟି ତଳ ଦେଇକି ଯେହେତୁ ସ୍ଲରି ନେଇଛି, ଲୋକମାନଙ୍କୁ କ୍ଷତିପୂରଣ ଦେବ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ ନଷ୍ଟ ହେଇଛି
ଆପଣ ଯେଉଁ ସୂଚନା ଦେଉଛନ୍ତି, ଆଗରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ତେବେ ସେ ସବୁ ଯେତେବେଳେ ଘଟଣା ଘଟିଥିଲା, ସେଥିରେ କ୍ଷତିପୂରଣ ପାଇଛନ୍ତି ଚାଷୀମାନେ ପୂର୍ବରୁ ବି?
ନା, ୟା ପୂର୍ବରୁ ଯୋଉ 3-4 ଥର ଯେମିତି ଘଟଣା ହେଇଛି ସେତେବେଳେ କୌଣସି ଲୋକ କ୍ଷତିପୂରଣ ପାଇନଥିଲେ। କ୍ଷତିପୂରଣ ଦିଆଯିବ ଦିଆଯିବ କାହାକୁ ଦିଆଯାଇନଥିଲା। ସେତେବେଳେ କୌଣସି ପ୍ରକାର ଭୟଭୀତ କରି ତାଙ୍କୁ ସେଇ ଜାଗାରୁ ହଟେଇ ଦିଆହେଇଥିଲା। କିନ୍ତୁ ଆଜି ଯୋଉ କଟୁପାଲି ନିକଟରେ ହେଇଛି ବାମ୍ବାରୀ ଥାନା ଅଞ୍ଚଳରେ, ସେଠି ଚାଷୀମାନେ ଅସନ୍ତୋଷ ମାନେ ସେଇଠାରେ ଅପେକ୍ଷା କରି ରହିଛନ୍ତି।
ଆଚ୍ଛା,
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଆଜି ନିଶ୍ଚିତ ରୂପରେ କ୍ଷତିପୂରଣ ସେମାନେ ଦାବି କରିଛନ୍ତି। ଯୋଉ କ୍ଷତିପୂରଣ କମ୍ପାନୀ ଦେଲା ପରେ ଯାଇକି କାମ କରିବା ପାଇଁ ଅନୁମତି ଦେବେ, ନହେଲେ ବର୍ତ୍ତମାନ ଦେବେ ନାହିଁ।
ଚାଷୀମାନେ କଣ ଅଧିକ ପ୍ରତିକ୍ରିୟା ରଖୁଛନ୍ତି? ଯଦି କ୍ଷତିପୂରଣ ନ ମିଳେ ସେମାନେ କଣ କରିବେ ନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚିତ ରୂପେ ଏହା ଆଗରୁ ଚାଷୀମାନେ ଆଉ ସେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରି ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ। ଯେହେତୁ ଆଜି ସେଇ ପାଖରୁ ଯୋଉଠି ସେ ପ୍ରୋଜେକ୍ଟ ଅଛି ସେଇଠୁ ମାତ୍ର ଅଳ୍ପ ଦୂରରେ ଏଇଟା ଫାଟିଛି, ତେଣୁ ସ୍ଥାନୀୟ ଲୋକମାନେ ଆଗରୁ ତାଙ୍କ ଭିତରେ ଯୋଉ ଅସନ୍ତୋଷ ଦେଖାଇଥିଲା ତାହା କୋଳି କୋଳି ବର୍ତ୍ତମାନ ବିଦ୍ରୋହ ରୂପ ନବ, ନିଶ୍ଚିତ ଧାରଣା ଦେବେ ଆଉ ସେ ଯୋଉ ପ୍ରୋଜେକ୍ଟ ଅଛି ତା ଆଗରେ ବନ୍ଦ କରିବେ।
ଓକେ, ସ୍ଲରୀ ପାଇପ୍ ଫାଟିଯିବା ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି ଏବଂ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ତେଣୁ ନିଶ୍ଚିତ ରୂପରେ କମ୍ପାନୀ କ୍ଷତି।
ବହୁତ ବହୁତ ଧନ୍ୟବାଦ ପ୍ରଣୟ, ଆପଣଙ୍କର ତମାମ ସୂଚନା ପାଇଁ।